ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 31 ମେ, ଶୁକ୍ରବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, କେରଳ ଛୁଇଁଲା ମୌସୁମୀ, ଦିଲ୍ଲୀ, ୟୁପି, ବିହାର ସମେତ ଉତ୍ତର ଭାରତରେ କେବେ? ସୂଚନା ଅନୁସାରେ ଖରା ଓ ଗରମରୁ ମିଳିଲା ଆଶ୍ୱସ୍ତି। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଉପକୂଳ ସମେତ ଉତ୍ତର ପୂର୍ବ କିଛି ଅଂଶକୁ ଛୁଇଁଛି ମୌସୁମୀ। ବିଶେଷ କଥା ହେଉଛି, ଭାରତ ପାଣିପାଗ ବିଭାଗ ପୂର୍ବାନୁଠାରୁ ଗୋଟିଏ ଦିନ ପୂର୍ବରୁ ମୌସୁମୀ କେରଳରେ ପହଞ୍ଚିଛି। ମେ 31 ପୂର୍ବରୁ ବିଭାଗ ପୂର୍ବାନୁମାନ କରିଥିଲା, ଯେତେବେଳେ କି କେରଳରେ ମୌସୁମୀ ଆସିବାର ସାଧାରଣ ତାରିଖ ହେଉଛି ଜୁନ୍ 1। ମୌସୁମୀ ପ୍ରବେଶ କରିବାର ଅନ୍ୟତମ କାରଣ ଭାବେ ସାଇକ୍ଲୋନ୍ ରେମଲ ବୋଲି କୁହାଯାଉଛି। ରବିବାର ଦିନ ପାଣିପାଗ ବିଶେଷଜ୍ଞ ଏହା ସ୍ପଷ୍ଟ କରିଥିଲେ ଯେ ରେମାଲ ମୌସୁମୀ ପାଇଁ ବାଟ ଅନୁକୂଳ କରିଥିଲା। ଉତ୍ତର ପୂର୍ବରେ ମୌସୁମୀ ଶୀଘ୍ର ଆସିବାର ଏକ କାରଣ ହେବା ବୋଲି କୁହାଯାଉଥିଲା। ମୌସୁମୀ ସାଧାରଣତଃ ଜୁନ୍ 5 ସୁଦ୍ଧା ଉତ୍ତର ପୂର୍ବରେ ପହଞ୍ଚିଥାଏ। ପରେ ଏହା ଧୀରେ ଧୀରେ ଅନ୍ୟ ଅଞ୍ଚଳକୁ ପ୍ରବେଶ କରେ। ତେବେ ଏହା ସପ୍ତାହରୁ 15 ଦିନ ପରେ ଓଡ଼ିଶାରେ ପ୍ରବେଶ କରିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସରିଲା ନିର୍ବାଚନ ପ୍ରଚାର। ଚତୁର୍ଥ ପର୍ଯ୍ୟାୟରେ ମଇଦାନରେ 460 ପ୍ରାର୍ଥୀ, ଭୋଟର 99.61 ଲକ୍ଷ। ସୂଚନା ଅନୁସାରେ ଆଜି ଶେଷ ହେଲା ନିର୍ବାଚନ ପ୍ରଚାର। ଆଜି ଶେଷ ପର୍ଯ୍ୟାୟର ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଏଥିସହିତ ମତଗ୍ରହଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଶେଷ ଦିନରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ରାଜ୍ୟରେ 6ଟି ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନ ହେବ। ସେହିପରି ଦେଶର ସପ୍ତମ ପର୍ଯ୍ୟାୟ ପ୍ରଚାର ଶେଷ ହୋଇଥିଲା ବେଳେ 1 ତାରିଖରେ 57ଟି ସଂସଦୀୟ କ୍ଷେତ୍ରରେ ମତଦାନ ହେବ। ପରବର୍ତ୍ତୀ ଖବର, ରେକର୍ଡ ହେଲା ଭାରତର ସର୍ବକାଳୀନ ସର୍ବାଧିକ ତାପମାତ୍ରା। ସୂଚନା ଅନୁସାରେ ମୌସୁମୀ ଆସିବା ଯେତେ ନିକଟତର ହେଉଛି, ତାତି ସେତେ ଅସହ୍ୟ ହେଉଛି। ସାରା ଭାରତ ବର୍ତ୍ତମାନ ରୌଦ୍ରତାପରେ ଛଟପଟ। ଏଥିସହିତ ଦିଲ୍ଲୀରେ ରେକର୍ଡ ହୋଇଛି ଭାରତର ସର୍ବକାଳୀନ ସର୍ବାଧିକ ତାପମାତ୍ରା। ଅପରାହ୍ନ 2ଟା 30 ସୁଦ୍ଧା 52.3 ଡିଗ୍ରୀ ସେଲସିୟସରେ ରେକର୍ଡ ହୋଇଥିଲା। ପ୍ରବଳ ଗରମ ସାଙ୍ଗକୁ ଦିଲ୍ଲୀରେ 8302 ମେଗାୱାଟର ସର୍ବକାଳୀନ ଉଚ୍ଚ ବିଦ୍ୟୁତ ଚାହିଦା ମଧ୍ୟ ରିପୋର୍ଟ ହୋଇଥିବା ବିଦ୍ୟୁତ ବିଭାଗର ଅଧିକାରୀମାନେ କହିଛନ୍ତି। ଅତ୍ୟଧିକ ଉଚ୍ଚ ତାପମାତ୍ରା ରିପୋର୍ଟ କରିଥିବା ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକ ମଧ୍ୟରେ ରାଜସ୍ଥାନରେ ପାଲୋଡ଼ିରେ 51 ଡିଗ୍ରୀ ଏବଂ 50.8 ଡିଗ୍ରୀ ରେକର୍ଡ ହୋଇଛି। ତାତି ବଢ଼ିବା ସାଙ୍ଗକୁ ବିଜୁଳି ଖର୍ଚ୍ଚ ବଢ଼ୁଛି। ଅନ୍ୟପଟେ ପାଣିର ଅଭାବ ଯୋଗୁଁ ଦିଲ୍ଲୀରେ ସରକାର ସଶକ୍ତ ହୋଇଛନ୍ତି। ଯିଏ ପାଣି ନଷ୍ଟ କରିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବର ପୁଣି ଥରେ ଅନନ୍ୟ ଉଦାହରଣ ଦେଇଛନ୍ତି ଭକ୍ତ। ସୂଚନା ଅନୁସାରେ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବର ପୁଣି ଥରେ ଅନନ୍ୟ ଉଦାହରଣ ଦେଇଛନ୍ତି ଭକ୍ତ। ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଛି 1 କେଜି 800 ମିଲିଗ୍ରାମ ଓଜନର ସୁନା। କେହି ଭକ୍ତ ଶ୍ରୀମନ୍ଦିରର ନାଟମଣ୍ଡପ ହୁଣ୍ଡିରେ ଏହି ସୁନା ପକାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା। ହୁଣ୍ଡିରୁ ପ୍ରାୟ 6,28,337 ଟଙ୍କା ଦାନ ହିସାବରେ ମିଳିଥିଲା ବେଳେ 1 କିଗ୍ରା 800 ମିଲିଗ୍ରାମ ସୁନା ଓ 1 ଗ୍ରାମ 200 ମିଲିଗ୍ରାମ ରୂପା ଦାନ୍ତରେ ପ୍ରାପ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୁଣ୍ଡି ଗଣତି ସମୟରେ ଏହି ଦାନ ଟଙ୍କା ଓ ସୁନା ରୂପା ମିଳିଥିଲା। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏତେ ପରିମାଣର ସୁନା ମିଳିବା ଚର୍ଚ୍ଚାର ବିଷୟ ପାଲଟିଛି। ନିକଟ ଅତୀତରେ ବି ଏତେ ପରିମାଣର ସୁନା ହୁଣ୍ଡିରୁ କେବେ ମିଳିନି। ସୂଚନାଯୋଗ୍ୟ ଯେ 2023 ନଭେମ୍ବର 18 ତାରିଖରେ ଶ୍ରୀମନ୍ଦିର ହୁଣ୍ଡିରୁ 22,34,528 ଟଙ୍କା ମିଳିଥିଲା। ପରବର୍ତ୍ତୀ ଖବର, ସହି ହେଉନି ଗରମ, ଜଳୁଛି ପଶ୍ଚିମ ଉପକୂଳରେ ଅସହ୍ୟ ଗୁଳୁଗୁଳି। ସୂଚନା ଅନୁସାରେ ଅସହ୍ୟ ହେଲାଣି ତାତି, ସହି ହେଉନି ଗରମ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗରମକୁ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। 46.3 ଡିଗ୍ରୀ ସହ ବଲାଙ୍ଗୀର ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଏହା ସହ ଚାରୋଟି ସହରରେ ପାରଦ 46 ଡିଗ୍ରୀ ଛୁଇଁଛି। ଆହୁରି 48 ଘଣ୍ଟା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 31 ପରେ ପାଗରେ ପରିବର୍ତ୍ତନ ଆସିବ। ସେପଟେ ରାଜଧାନୀ ଦିଲ୍ଲୀରେ ସର୍ବକାଳୀନ ରେକର୍ଡ କରିଛି ତାପମାତ୍ରା। ଦିଲ୍ଲୀ ମୁଙ୍ଗେଶ୍ୱରପୁରରେ 52.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଭାରତ ସୀମାକୁ ଲାଗି ଚୀନର 624 ଗାଁ, ସିଆର୍ଏସ୍ଏସ୍ ରିପୋର୍ଟରେ ଖୁଲାସା। ସୂଚନା ଅନୁସାରେ ଭାରତ ବିରୁଦ୍ଧରେ ଚୀନର ମେଗା ପ୍ଲାନ୍। ସୀମାକୁ ଲାଗି ଏବେ ସୁଦ୍ଧା 624 ଗାଁ ନିର୍ମାଣ କରିସାରିଲାଣି। ଏହି ଦାବି କରିଛି ସିଏସ୍ଆଇଏସ୍ ବା Centre for International of Strategic Studies। ଏହି ଗାଁଗୁଡ଼ିକ ଠିକ୍ ହିମାଚଳ ପ୍ରଦେଶରୁ ଲାଗିଥିବା ଭାରତ ଚୀନ ସୀମାରେ ନିର୍ମାଣ କରିଛି ବେଜିଂ। ଗତ 4 ବର୍ଷ ଭିତରେ ଦ୍ରୁତ ଗତିରେ ନିର୍ମାଣ କରିଛି 624 ଗାଁ ତିଆରି କରିବା ସହ ଏହାକୁ ନଜରରେ ରଖିବାକୁ ସୈନିକ ନିୟୋଜିତ କରିଛି ଚୀନ। ପରବର୍ତ୍ତୀ ଖବର, ଜୁନ୍ 3ରୁ +3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା, ଜୁନ୍ 17ରେ ଶେଷ ହେବ ଆବେଦନ। ସୂଚନା ଅନୁସାରେ ଜୁନ୍ 3ରୁ +3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 10,037 ମହାବିଦ୍ୟାଳୟରେ 2024-25 ଶିକ୍ଷାବର୍ଷ ପାଇଁ ସ୍ନାତକ +3 ନାମଲେଖା ପାଇଁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 17 ଆବେଦନର ଶେଷ ଅବଧି ରହିଛି। 18, 19 ଦିନ ଧରି ଆବେଦନକାରୀ ଆବେଦନପତ୍ରରେ ତ୍ରୁଟି ଥିଲେ ଅନଲାଇନରେ ସଂଶୋଧନ କରିପାରିବେ। ଜୁନ୍ 25 ତାରିଖରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। 25ରୁ 28 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମଲେଖା ଦେୟ ପୈଠ କରିପାରିବେ। 25ରୁ 28 ମଧ୍ୟରେ ମନୋନୀତ ଶିକ୍ଷାନୁଷ୍ଠାନ ବ୍ୟତୀତ ଉପରସ୍ଥ ପରବର୍ତ୍ତୀ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ କିମ୍ବା ମନୋନୀତ ଶିକ୍ଷାନୁଷ୍ଠାନରେ ଆସନ ପକ୍କା କରିବାକୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସମ୍ ହସ୍ପିଟାଲରେ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ, ମେଡିକାଲ କର୍ତ୍ତୃପକ୍ଷ ସହ କଲେ ଆଲୋଚନା। ସୂଚନା ଅନୁସାରେ ପୁରୀରେ ବାଣ ବିସ୍ଫୋରଣ ଘଟଣା, ସମ୍ ହସ୍ପିଟାଲରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତଙ୍କୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ମେଡିକାଲ କର୍ତ୍ତୃପକ୍ଷ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ ଯେ ବୁଧବାର ରାତିରେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଆୟୋଜନ କରାଯାଇଥିଲା ବେଳେ ଆତସବାଜି କରାଯାଇଥିଲା। କିନ୍ତୁ ହଠାତ୍ ଫୁଟିଥିବା ବାଣରୁ ନିଆଁ ଝୁଲ ଛିଟିକି ନିକଟରେ ଗଦା ହୋଇଥିବା ଅଫୁଟା ବାଣ ପରେ ପଡ଼ିଯାଇଥିଲା। ଫଳରେ ସେଠାରେ ଥିବା ଅଫୁଟା ବାଣ ପ୍ରଚଣ୍ଡ ଶବ୍ଦରେ ଫୁଟିବା ସହ ଲୋକଙ୍କ ଉପରେ ଫୁଟିଯାଇଥିଲା। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ବାଣ ବିସ୍ଫୋରଣ ଘଟଣା, ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଅନୁସାରେ ପୁରୀ ବାଣ ବିସ୍ଫୋରଣ ଘଟଣାରେ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀକ୍ଷେତ୍ରରେ ଭଉଁରୀରେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ଏଯାବତ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି, ପୁରୀରେ ଚନ୍ଦନ ଯାତ୍ରା ସମୟରେ ବାଣ ବିସ୍ଫୋରଣ ଘଟି କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ଜାଣି ମୁଁ ଖୁବ୍ ଦୁଃଖିତ ଓ ମର୍ମାହତ। ମୃତକଙ୍କ ଶୋକସନ୍ତପ୍ତ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇବା ସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଅର୍ଥାତ୍ ମେ 31 ମଧ୍ୟରେ ମୌସୁମୀ ଭାରତ ଭୂଖଣ୍ଡରେ ପ୍ରବେଶ କରିବ। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆସନ୍ତା 4 ଦିନ ଅର୍ଥାତ୍ ମେ 31 ମଧ୍ୟରେ ମୌସୁମୀ ଭାରତ ଭୂଖଣ୍ଡରେ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ଏଥିସହ ଚଳିତ ମୌସୁମୀ ଋତୁରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଉମାଶଙ୍କର ଦାସ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, କେରଳ ଛୁଇଁବ ମୌସୁମୀ। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ତଳେ ରହିବ, ଅର୍ଥାତ୍ 94%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତରେ ମୌସୁମୀ ସମୟରେ ସ୍ୱାଭାବିକ ବର୍ଷା 92%ରୁ 108% ହୋଇପାରେ। ତେବେ କେନ୍ଦ୍ରୀୟ ଓ ଦକ୍ଷିଣ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଅର୍ଥାତ୍ 106%ରୁ ଅଧିକ ବର୍ଷା ହେବ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।